ଦେଖନ୍ତୁ, ଏଇଟା କି ଫୁଲ ଫୁଟୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ପୁରା ସକାଳ ସାଙ୍ଗମାନେ, 6ଟା ବାଜିଛି। ତ ଦେଖନ୍ତୁ, 6ଟାରେ ଆମ ଗାଁର ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ। ଦେଖୁଛନ୍ତି ନା, ପୁରା କୁହୁଡ଼ାରେ ଭର୍ତ୍ତି ଆଉ ଗଛ ଗୁଡ଼ାକ ଭଲସେ ଦୁଶୁ ନାହିଁ। ଦେଖନ୍ତୁ କେମିତି। ଆଉ ଆଗକୁ ଦେଖନ୍ତୁ, ପୁରା କେମିତି କୁହୁଡ଼ା ଦେଖୁଛନ୍ତି ନା, ଅନ୍ଧାର ଅନ୍ଧାର ପୁରା ହେଇଛି, ଧୂଆଁ ଧୂଆଁ ହେଇଛି, ଦେଖୁଛନ୍ତି ନା? ଏ ଦେଖନ୍ତୁ, ସତ କଥା, କିନ୍ତୁ ସକାଳୁ ଯଦି ଆମେ ଟିକେ ଗାଁ ପରିବେଶ ଟିକେ ଦେଖିନେବୁ ନା, ସକାଳ କେତେ ସୁନ୍ଦର ଲାଗେ ନା। ସତ କଥା, ମୁଁ ତ ଟାଉନରୁ ବଢ଼ି ଆସିଛି, କିନ୍ତୁ ଏଭଳି ଦୃଶ୍ୟ, ଏଭଳି ମାନେ ଶାନ୍ତି କେବଳ ଗାଁରେ ହିଁ ଦେଖିବାକୁ ମିଳେ। ଏ ଦେଖନ୍ତୁ, ଆଉ ଆମ ଏ ପୋଖରୀ, ଛୋଟ ପୋଖରୀଟା ଦେଖନ୍ତୁ, ପୁରା କୁହୁଡ଼ା, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଘର ଆଡ଼କୁ ଟିକେ ଯିବା। ପଳେଇଲେ। ଦେଖନ୍ତୁ, ଆମ ଏ ସାନ ଦେଇର ଟୁଟୁ ବାବୁ ମାଙ୍କଡ଼ ମାନଙ୍କୁ କେମିତି ଘୁଡ଼ଉଛନ୍ତି ଦେଖନ୍ତୁ, ଗୋଟେ ଲମ୍ବା ବାଲା ବାଉଁଶ ଧରିକି ପଳେଇଲେ ସବୁ। ବାକି ଏ ଛାତରେ ଥିବେ, ଗଲେ ଜଣା ପଡ଼ିବ, ଦେଖିଲେ ଜଣା ପଡ଼ିବ। ଚାଲନ୍ତୁ, ଛାତ ଉପରକୁ ଟିକେ ଯିବା, ଦେଖିବା। ତ ମୁଁ ତ ବର୍ତ୍ତମାନ ଛାତ ଉପରକୁ ଆସିଛି, ଆଉ ଛାତ ଉପରେ ଆପଣଙ୍କୁ ଦେଖିବି ଏଠି ଆଉ ମାଙ୍କଡ଼ ମାନେ ଅଛନ୍ତି ନାହାନ୍ତି। ଦେଖନ୍ତୁ, ଛାତ ସାରା ଦେଖୁଛନ୍ତି କେତେ ମାଙ୍କଡ଼ ମାନେ ବସିଛନ୍ତି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଦେବି। ଦେଖନ୍ତୁ, ଦେଖୁଛନ୍ତି ନା କେମିତି ବସିଛନ୍ତି ସବୁ ମାଙ୍କଡ଼ ମାନେ। ଦେଖନ୍ତୁ, ସେ ଛାତରେ ବି ଦେଖନ୍ତୁ କେତେ ବସିଛନ୍ତି, ଦେଖୁଛନ୍ତି ନା? ତ ଫାଇନାଲି ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେ ଆମର ମାନେ ସକାଳୁ ସକାଳୁ ଏଠି କେମିତି ପାଗଟା ହେଇଛି, ଆଉ ତା ସାଙ୍ଗରେ ସକାଳର ଦୃଶ୍ୟ ବି ଦେଖେଇଲି, ଆଉ ଖାସ କରିକି ଏଠିକାର ଆମର ମାଙ୍କଡ଼ ମାନଙ୍କୁ ସେମାନଙ୍କୁ ତ ଦେଖେଇଲି। ଦେଖନ୍ତୁ କେମିତି, ଦେଖନ୍ତୁ ଛାତ ସାରା ବସିଛନ୍ତି, ଦେଖୁଛନ୍ତି ନା? ଦେଖନ୍ତୁ, ପୁରା ଛାତ ସାରା ଘେରିକି ବସିଛନ୍ତି ଦେଖନ୍ତୁ। ତ ଯେମିତିକି ଲାଗୁଛି ଛାତଟା ବୋଧେ ତାଙ୍କର ହେଲା ଘର, ଆମର କିଛି ନୁହେଁ। ତ ସେମାନେ ସେମିତି ବସିଛନ୍ତି, ଆଉ ବହୁତ ଡର ବି ଲାଗେ, କାହିଁକି ନା ଖି ଖି କରିକି ଗୋଡ଼ି ଆସନ୍ତି। ଆଉ ଖାସ କରି ଆମ ଛୋଟ ଛୋଟ ପିଲାମାନେ ବି ଏଠି ଅଛନ୍ତି। ଏ ଦେଖୁଛନ୍ତି ନା କେମିତି ଡେଉଁଛନ୍ତି, ଏ ଛାତକୁ ସେ ଛାତ, ସେ ଛାତକୁ ଏ ଛାତ। ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଗାଁର ଏଇ ଦୃଶ୍ୟ। ଗାଁର ଏଇ ଦୃଶ୍ୟ ପ୍ରାୟତଃ କହିବାକୁ ଗଲେ ଟାଉନରେ ମିଳିବ ନାହିଁ। ତ ଏଇସବୁ ଦେଖନ୍ତୁ ଆଉ ପୁରା ଖୁସି ହେଇକି ଏଣ୍ଟରଟେନମେଣ୍ଟ କରନ୍ତୁ ଏଇ ଭିଡ଼ିଓଟାକୁ, ଆଜିର ଭିଡ଼ିଓଟାକୁ। ଆଉ ତାପରେ ରାତିରେ ବି ଆହୁରି କିଛି ଖାସ୍ ଅଛି, ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେକାର ଭିଡ଼ିଓରେ ଏଇ ସବୁଟାକୁ ଦେଖନ୍ତୁ ଆଉ ପୁରା ଫୁଲ ମସ୍ତି କରନ୍ତୁ। ତ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା ପୁରା 6:30 ହେଲାଣି, ଆଉ ବାହାରେ ପୁରା ଅନ୍ଧାର, କାହିଁକି ନା ଆମର ଏଠି କରେଣ୍ଟ ପଳେଇ ଯାଇଛି। ତ ଆଜି ମୁଁ ସନ୍ଧ୍ୟାରେ ଆପଣମାନଙ୍କୁ ଖାସ କରିକି ଦେଖେଇବି ଗାଁରେ କେମିତି ହୁଏ ତ୍ରିନାଥ ମେଳା। ତ ସେଇଟା ଆମ ସାନ କାକାଙ୍କ ଘରେ ପୂଜା ହେବାର ଅଛି। ଆମର ନନା ଯିଏ ସିଏ ଆସିବି ଗଲେଣି। ତ ଚାଲନ୍ତୁ, ସିଧା ମୁଁ ଆପଣମାନଙ୍କୁ ସେଇଠି ନେଇଯିବି ଆଉ ଦେଖେଇବି ଆମର ସେଠି କେମିତି କ'ଣ ପୂଜା ହଉଛି, କ'ଣ କରୁଛି। ଆଉ ଆମ ଖୁସିରେ ଟିକେ ସାମିଲ ହେଇକି ଟିକେ ଖୁସି ହେଇଯାଆନ୍ତୁ, ପୂଜାରେ ସାମିଲ ହୁଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଦିଦି, ହ୍ୟାଲୋ, ଦିଦି କୁଆଡ଼େ ଗଲେ? କୋଉଠି ତୁମେ? ମୁଁ ଦିଦି କି ଘରେ ଖୋଜୁଛି, ଦିଦି ଦେଖିଲାକୁ ବାହାରେ। ଯିବନି କି? ସାନ କାକାଙ୍କ ଘର ପୂଜା ହଉଛି ତ ଦିଦି ତାଙ୍କ ପଛେ ଯିବେ। ମୁଁ ଏବେ ଆପଣମାନଙ୍କୁ ଦେଖିବି ଆଉ ସାନ କାକା ଘର କେମିତି କଣ ପୂଜା ହଉଛି। ଚାଲନ୍ତୁ। ତ ସାନ ଯା ଫଳ କାଟୁଛନ୍ତି, ମା ଏଠି ବସିଛନ୍ତି ଆଉ ସାନ କାକି ଏଠି ବସିଛନ୍ତି। ପୂଜା ବି ଚାଲିଛି। ତ ଦେଖୁଛନ୍ତି, ଏଠି ଆମର ପୂଜା ଚାଲିଛି ଆଉ ସମସ୍ତେ ଏଠି ବସିଛନ୍ତି ଦେଖନ୍ତୁ। ଆଉ ଆମର ଏ ନନା ଯେ ଆସିଛନ୍ତି, ଆପଣମାନେ ଦେଖିଥିବେ, ଘର ପୂଜା ହେଇଥିଲା ଆମ ସେ ମାଉସୀଙ୍କର, ସେଠିକି ଆସିଥିଲେ। ଇଏ ଆମର ହଉଛନ୍ତି ସାନ ନନା, ଇଏ ବହୁତ ଭଲ ଭଲ କହିଲା ବେଳକୁ ଦେଖନ୍ତୁ ସେ ଘଣ୍ଟି ବଜିଲେଣି। ତ ସେଥିପାଇଁ ଏ ନନା ଆସିଲେ ଟିକେ ମନ ଖୁସି ହେଇଯାଏ ବେଶୀ। ଯୋଉମାନଙ୍କ ମନ ଦୁଃଖ ଥିବ, ନନା ଆସିଲେ ବହୁତ ଖୁସି ହେଇଯାଆନ୍ତି ସମସ୍ତେ, ଟେନସନ ଦୂର ହେଇଯାଏ ନନା ଆସିଲେ। ତ ଯାହା ହଉ, ଆମ ଫ୍ୟାମିଲି ବି ଖୁସି ଅଛି, ଆଉ ତା ସାଙ୍ଗେ ନନା ବି ଆସିଲେ ସମସ୍ତେ, ସିଏ ବି ହଉଛନ୍ତି ସେଇଭଳିଆ ପୁରା ହସମୁଖ ନନା ଆମର। ଚାଲିଛି ଫଳ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମ ସମସ୍ତେ ଆସିଗଲେଣି ପୂଜା ଦେଖିବା ପାଇଁ।
ଓಂ ସର୍ବାଙ୍ଗିନୀ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକୁତାବଳୀ। ଓಂ ଗୋପଶ୍ରୀ ପରିବେଷ୍ଟିତାଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓಂ ରାଜି ଚିନ୍ତାମଣି।
ତ ଏଠି ଦେଖନ୍ତୁ, ଆମର ଏଇଟା ତ୍ରିନାଥ ମେଳା ହଉଛି।
ବନ୍ଦେ ଶ୍ରୀ
ଆଉ ତ୍ରିନାଥ ମେଳାରେ ଏଇଟା କଲକି ବୈଠା କୁହନ୍ତି ଗାଁରେ। ଦେଖନ୍ତୁ ଏଇଟା।
ପ୍ରତିଦିନ।
ଛୋଟ ଛୋଟ ଦେଖୁଛନ୍ତି କେତେ ସୁନ୍ଦର, ଏଇ ସବୁ ମାନେ ଠାକୁରଙ୍କ ପାଖରେ ଲାଗେ।
ଚୂଡ଼ାମଣି ନଇଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର।
ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ ତ୍ରିନାଥ ବୋଲି ସର୍ବଜନ।
ତ ଏବେ ପୂଜା ସରିଲା ଆମର, ଦେଖନ୍ତୁ ଏଠି।
ଖାଇଦିଅ।
ତ ଦେଖନ୍ତୁ, ଏଠି ଆମର ଚୁଡ଼ା ଧୁଆ ହେଇଗଲା, ଭୋଗରେ ପଡିବ।
ଗରମ ଖାଉ ନିଅ। ହେଇଗଲା ଏ।
रुको जरा, सबर करो।
ଆସ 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 ଆସ। କାକା ଏ ବାପା ଚନ୍ଦ୍ର ଦେଖା।
କାହ୍ନା ଯାଅ, କାହ୍ନା ଯାଅ, କାହ୍ନା ଯାଅ, କାହ୍ନା ଯାଅ, ଯାଅ ବାପା, ପାଠ ଦେବେ। କାହ୍ନା ଯାଅ, ଏ ପାଖ ଦେଇ ଯାଅ, ଏ ପାଖ ଦେଇ ଯାଅ, ପାଖ ଦେଇ ଯାଅ। ଆମ କାହ୍ନାକୁ ଟିକେ ପାଠ ଠାକୁର ଟିକେ ଦଉନ୍ତୁ, ମହାଦେବ ଟିକେ। ଯାଅ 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 ଯାଅ, ନ ହୁଅ। ହଁ, ଯା ଯା କାହ୍ନା ଯା, କାହ୍ନା ଯାଅ। ଏ କାହ୍ନାକୁ ଦିଅନ୍ତୁ ଟିକେ ଆଶୀର୍ବାଦ, ପାଠ ଟିକେ ତାର ହଉ।
ଏଠିକି ଆ ବାପା।
ଯା ପାଖକୁ ଯା, ଆଉ ଟିକେ ପାଖକୁ। ଆମ କାହ୍ନାର ପାଠ ନାହିଁ, ପାଠ ହଉ।
ନା ନା, ଆସ ଗୋ।
ଏଇ ଆମର ହଉଛନ୍ତି ବଡ ଦିଦି, ସିଏ ଏବେ ଟିକେ ଜଗନ୍ନାଥଙ୍କର ଅନୁଭୂତି ସବୁ ଦେଖି ଦୁଖାଇକି ଆସିଲେ ଆଉ ତ୍ରିନାଥ ମେଳାରେ ଟିକେ ଯୋଗଦାନ କଲେ। ଶେଷରେ ଆସିକି ଜୁହାର ହେଲେ, ଟିକେ ଦେଖି ଖୁସି ଲାଗିଲା।
କିସ ହବ?
ହଉ, ଏଠି ଆମର ଭୋଗ ଖିଆ ହଉଛି, ଦେଖନ୍ତୁ, ଖିଆ ଖୁଇ ଚାଲିଛନ୍ତି। ଏଠି ଦି ଭାଇ ତାଙ୍କର ଆମର ବସିଛନ୍ତି, ଦେଖନ୍ତୁ। ଏଠି ଦି ଭାଇ ଖାଉଛନ୍ତି। କାହ୍ନା, ଆଉ କିଛି ବାକି ଅଛି ତ? ଘୁନା ଭାଇ ଯାହା ନ ଖାଇବେ ତୁ ଖାଇଯିବୁ, ହେଲା।
ଖାଇଦିଅ ଦିଟା।
ତ ଫାଇନାଲି ସାଙ୍ଗମାନେ, ଆପଣଙ୍କୁ ତ ଦେଖିଲି ଯେ ସାନ କାକାଙ୍କ ଘରେ କେମିତି ପୂଜା ହେଲା ତ୍ରିନାଥ ମେଳା, ଆଉ ସେସବୁ ଆମେ କେତେ ମଜା ମସ୍ତିର ସହିତ ପୁରା ଟାଇମଟା ପୁରା ପାର କରିଦେଲୁ, ଜଣା ବି ପଡ଼ିଲାନି। ଖାସ କରିକି ନନାଙ୍କ ସହିତ ତ ବହୁତ ମଜା କଲୁ। ଆଉ ଯାହା ବି ହଉ, ନନା ଆମର ଏମିତି ହିଁ ମଜାକିଆ। ଆଉ ତାପରେ ସେଠୁ ଆସିଲା ପରେ ଦେଖନ୍ତୁ, ଏଠି ଆମ ସାନ ଯା, ତ ସିଏ ସେମିତି ତାଙ୍କ ବାପ ଘରୁ ଆସିଲା ଚଣା ଉଖୁଡ଼ା, ତ ସେସବୁ ଆମମାନଙ୍କୁ ବାଣ୍ଟୁଥିଲେ, ତ ମତେ ଡାକିଲେ, ତ ଆମ ଘରକୁ ବି ଦେଇଛନ୍ତି। ଆଉ ଦେଇଛନ୍ତି କିଛିଟା, ଏଥିରେ ଡବାରେ ରଖିଦେଇଛି, ଆଉ କିଛିଟା ଛୁଆ ପିଲାମାନେ ଆମର ଖାଉଛନ୍ତି। ଆଉ ଗୋଟେ କଥା, ଆମମାନଙ୍କ ଭିତରେ ଏଇଟା ହିଁ ହଉଛି ସବୁଠୁ ବଡ କଥା ଯେ ଆମେ ସକାଳୁ ରାତି, ମାନେ ରାତି ପାହିଲା ପାଖରୁ ରାତି ହବା ଯା ଆମର ଏମିତି ହିଁ ଚାଲେ ପୁରା ମଜା ମସ୍ତିର ସହିତ ମାହୋଲଟା ପୁରା। ଆଉ କେତେବେଳେ ଦୁଃଖ ଲାଗେ ସେଟା ତ ଜଣା ପଡେନି, କାହିଁକିନା ଯଦି ଆମେ ଏକୁଟିଆ ବସିବୁ ତେବେ ଆମକୁ ବହୁତ ଦୁଃଖ ଲାଗେ। ତେଣୁ ଆମେ ଏକୁଟିଆ ହିଁ କେତେବେଳେ ରହୁନୁ, କାହିଁକିନା ଏଜା ସେଜା କାକି କାକା ପୁତୁରା ଝିଆରୀ ସମସ୍ତେ ନେଇକି ଆମର ଏ ଘରଟା। ତ ସମସ୍ତେ କେତେବେଳେ ୟାଙ୍କ ସହିତ କଥା ହେଲୁ କି କେତେବେଳେ ତାଙ୍କ ସହିତ କଥା ହେଲୁ, ତେଣୁ କେତେବେଳେ ଏକୁଟିଆ ଆମକୁ ଜଣା ପଡେନି। ଏକୁଟିଆ ରହିଲେ ସିନା ଆମକୁ ଜଣା ପଡିବ, ମନଟା ଦୁଃଖ ଲାଗିବ। ତ ଯାହା ବି ହଉ, ଆମେ ହୁଏତ ଏମିତିରେ ଆମେ ଗରିବ ହେଇପାରୁ, କିନ୍ତୁ ମନରେ ଆମର ହଉଛି ବହୁତ ଧନୀ, କାହିଁକିନା ଆମ ଭିତରେ ବହୁତ ଭଲ ପାଇବାଟା ଅଛି। ଆଉ ସେଇ ଭଲ ପାଇବାଟା ହଉଛି ଆମର ସବୁଠୁ ଶକ୍ତିଶାଳୀ, ସେଟା ହଉଛି ଆମର ସବୁ ବଜ୍ର ସେଟା। ତ ଏମିତି ବଜ୍ର ଆମ ସାଙ୍ଗେ ସବୁବେଳେ ଥାଉ, ଭଗବାନ ଏମିତି ହିଁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆମ ପରିବାର ସହିତ ଏମିତି ସବୁବେଳେ ମଜାମସ୍ତିର ସହିତ ମାନେ ପୁରା ସମୟଟା ବିତେଇଦେବା, ଯେମିତିକି କେତେବେଳେ ଆମକୁ କିଛି ଦୁଃଖ ଜଣା ପଡ଼ିବନି। ଯଦି ବି ଦୁଃଖ ଜଣା ପଡୁଥିବ, ଆମ ଘରେ ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସମସ୍ତଙ୍କର ମାନେ ଏକତାଟା ଆମ ପାଖରେ ଅଛି, ସମସ୍ତଙ୍କର ଭଲ ପାଇବାଟା ଆମ ସାଙ୍ଗରେ ଅଛି, ତ ଏଇଟା ହିଁ ଆମ ପାଇଁ ଦରକାର। ତ ଆଜିର ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।